ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଉତ୍ତର ପୂର୍ବ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଉତ୍ତର ପୂର୍ବ ଗସ୍ତରେ ପ୍ରଥମେ ଆସାମ ଯାଇ ପ୍ରଧାନମନ୍ତ୍ରୀ ମୋଦି ବିବାଦୀୟ ନାଗରିକ ସଂଶୋଧନ ବିଲ୍ ଓ ଏନ୍ସିଆର୍ ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି। ନାଗରିକ ସଂଶୋଧନ ବିଲ୍ ଓ ଏନ୍ଆର୍ସି ଏନେଇ ବିରୋଧୀ ଭ୍ରମ ସୃଷ୍ଟି କରୁଥିବା କହିଛନ୍ତି ମୋଦି। ସେ ସ୍ପଷ୍ଟ କରିଛନ୍ତି ଯେ ବିନା ଯାଞ୍ଚରେ ଓ ରାଜ୍ୟ ସରକାରଙ୍କ ସୁପାରିଶ ବିନା କାହାକୁ ବି ନାଗରିକତା ଦିଆଯିବ ନାହିଁ। ଏ ପ୍ରସଙ୍ଗରେ ସେ ପୂର୍ବରୁ କଂଗ୍ରେସ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଭାରତ ରତ୍ନ ସମ୍ମାନ ନେଇ ସୃଷ୍ଟି ହୋଇଥିବା ବିବାଦରେ ମଧ୍ୟ ସେ କଂଗ୍ରେସ ଉପରେ ବର୍ଷିଛନ୍ତି। ଭୂପେନ ହାଜରିକାଙ୍କ ଭଳି ବରପୁତ୍ରଙ୍କୁ କଂଗ୍ରେସ ବାରମ୍ବାର ଉପେକ୍ଷା କରିଆସିଛି ବୋଲି ମୋଦି କହିଥିଲେ।
ନାଗରିକ ସଂଶୋଧନ ବିଲ୍କୁ ପ୍ରବଳ ବିରୋଧ ପୃଷ୍ଠଭୂମିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତର ପୂର୍ବାଞ୍ଚଳ ଗସ୍ତ କରିଛନ୍ତି। ଦୁଇଦିନିଆ ଉତ୍ତର ପୂର୍ବ ଗସ୍ତରେ ଯାଇ ପ୍ରଥମେ ଆସାମରେ ପହଞ୍ଚିଥିଲେ ମୋଦି। ରାଜ୍ୟର ଚାଙ୍ଗସାରୀର ଅମିନ ଗାଁରେ ନାଗରିକତା ସଂଶୋଧନ ବିଲ୍ ଓ ଏନ୍ଆର୍ସି ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ନାଗରିକତା ବିଲ୍ ଓ ଏନ୍ଆର୍ସି ନେଇ ବିରୋଧୀ ଭ୍ରମ ସୃଷ୍ଟି କରୁଥିବା କହିଛନ୍ତି ମୋଦି। ସେ ସ୍ପଷ୍ଟ କରିଛନ୍ତି ଯେ ବିନା ଯାଞ୍ଚରେ ଓ ରାଜ୍ୟ ସରକାରଙ୍କ ସୁପାରିଶ ବିନା କାହାକୁ ବି ନାଗରିକତା ଦିଆଯିବ ନାହିଁ।
एनआरसी के साथ साथ मैं आप सभी से ये भी कहने आया हूं कि नागरिकता से जुड़े कानून को लेकर बहुत बड़ा भ्रम फैलाया जा रहा। देश को जिन्होंने इतने साल बर्बाद किया, वो अपने हित के लिए ये भ्रम फैला रहे हैं। ऐसे लोगों को जानने की जरूरत है। दिल्ली में बैठे हुए लोगों को, एयर कंडीशन कमरों में बैठ के वाले लोगों को, पार्लियामेंट में हमारा विरोध करने वाले लोगों को जरा ये नजरिया देखिए, आसाम का मिजाज क्या है, जरा देखोगे तो पता चलेगा।
ଆସାମର ବରପୁତ୍ର ସଙ୍ଗୀତଜ୍ଞ ଭୂପେନ ହଜାରିକାଙ୍କୁ ଭାରତରତ୍ନ ପ୍ରଦାନ ନେଇ ହେଉଥିବା ରାଜନୀତିକୁ ମଧ୍ୟ ସମାଲୋଚନା କରିଛନ୍ତି ମୋଦି। ହଜାରିକା ଓ ଗୋପୀନାଥ ବର୍ଦୋଳୋଇଙ୍କ ଭଳି ବିଶିଷ୍ଟ ବ୍ୟକ୍ତିଙ୍କୁ ଅଣଦେଖା କରିଥିବାରୁ କଂଗ୍ରେସକୁ ସମାଲୋଚନା କରିଥିଲେ ମୋଦି।
जिस महान व्यक्तित्व ने इतना योगदान दिया, वंचितों, पीड़ितों और शोषितों के लिए समर्पित भारत के उस सच्चे राष्ट्र रत्न की पहचान करने में दशकों की देरी हो गई, दशकों की देरी हो गई।
ମୋଦି ସରକାରଙ୍କ ନାଗରିକତା ବିଲ୍କୁ ଉତ୍ତର ପୂର୍ବ ରାଜ୍ୟରେ ପ୍ରବଳ ବିରୋଧ କରାଯାଉଛି। ଏପରିକି ଆସାମରେ ଆସାମ ଗଣପରିଷଦ ବିଲ୍କୁ ବିରୋଧ କରି ଏନ୍ଡିଏରୁ ଓହରି ଆସିଛି। ମିଜୋରାମ, ନାଗାଲାଣ୍ଡ ଓ ମଣିପୁରରେ ମଧ୍ୟ ବିଲ୍ ବିରୋଧରେ ଜନଅସନ୍ତୋଷ ବୃଦ୍ଧି ପାଇଛି। ନାଗରିକତା ବିଲ୍ରେ ବାଂଲାଦେଶ, ଆଫଗାନିସ୍ତାନ ଓ ପାକିସ୍ତାନରୁ ଆସି ରହିଥିବା ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ସ୍ଥାୟୀ ନାଗରିକତା ପ୍ରଦାନ କରିବା ବ୍ୟବସ୍ଥା ରହିଛି। Bureau report, News 18 Odia.
Assam ଗସ୍ତ ପରେ ପ୍ରଧାନମନ୍ତ୍ରୀ ଅରୁଣାଚଳ ପ୍ରଦେଶ ଏବଂ ତ୍ରିପୁରା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଅରୁଣାଚଳ ପ୍ରଦେଶ ଗସ୍ତ ଉପରେ ଚୀନ ଆପତ୍ତି ପ୍ରକାଶ କରିଛି। ଅରୁଣାଚଳ ପ୍ରଦେଶକୁ ଭାରତୀୟ ନେତାଙ୍କ ଗସ୍ତକୁ ଚୀନ ଦୃଢ଼ ବିରୋଧ କରେ ବୋଲି ଚୀନର ବୈଦେଶିକ ମନ୍ତ୍ରାଳୟ କହିବା ପରେ ପାଲଟା ଜବାବ ରଖିଛି ନୂଆଦିଲ୍ଲୀ। ଅରୁଣାଚଳ ପ୍ରଦେଶ ଭାରତର ଅଭିନ୍ନ ଓ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ଭାରତର ଅଲଗା ଅଞ୍ଚଳ ଭଳି ଭାରତୀୟ ନେତାମାନେ ଅରୁଣାଚଳ ପ୍ରଦେଶ ଗସ୍ତ ମଧ୍ୟ କରନ୍ତି ବୋଲି ବିବୃତ୍ତିରେ କୁହାଯାଇଛି। ତେବେ ଅରୁଣାଚଳ ପ୍ରଦେଶକୁ ଚୀନ ମଧ୍ୟ ନିଜର ଅଞ୍ଚଳ ବୋଲି ଦାବି କରିଆସୁଛି। ଲୋକସଭା ନିର୍ବାଚନ ପୂର୍ବରୁ ଆକ୍ସନ ମୋଡ୍ରେ କଂଗ୍ରେସ। ରଣନୀତି ପ୍ରସ୍ତୁତ ପାଇଁ ତତ୍ପରତା ଦେଖାଇଛି କଂଗ୍ରେସ। ଆଜି ଦିଲ୍ଲୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଦଳର ୱାର ରୁମ୍ ବୈଠକ। ଏଥିରେ ସବୁ ରାଜ୍ୟର ପିସିସି ସଭାପତି, ବିଧାନସଭାର ବିରୋଧୀ ଦଳ ନେତା ଓ ପ୍ରଭାରୀ ଯୋଗ ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ 3 ଥର ହାରିଥିବା ପ୍ରାର୍ଥୀଙ୍କୁ ଏଥର ଟିକେଟ୍ ମିଳିନପାରେ। ତୃଣମୂଳ ସ୍ତରରେ କଂଗ୍ରେସ କିଭଳି ଗ୍ରହଣୀୟ ହୋଇପାରିବ ସେ ଦିଗରେ କାମ କରିବାକୁ ନେତା ଓ କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିଛି ରାଜ୍ୟରେ ମେଣ୍ଟ ନେଇ ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି।
ଲୋକସଭା ନିର୍ବାଚନ ପାଇଁ ରଣକୌଶଳ ସ୍ଥିର କରିବାକୁ ଦିଲ୍ଲୀରେ କଂଗ୍ରେସର ମାରାଥନ ବୈଠକ। କେନ୍ଦ୍ରରେ କ୍ଷମତା ହାସଲ ଲକ୍ଷ୍ୟରେ ଥିବା କଂଗ୍ରେସ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛି। ସଭାପତି ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସବୁ ରାଜ୍ୟର ପିସିସି ସଭାପତି, ବିରୋଧୀ ଦଳ ନେତା, ପ୍ରଭାରୀ ଯୋଗ ଦେଇଛନ୍ତି।
ଓଡ଼ିଶାରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଗ ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ତିନିଥର ହାରିଥିବା ପ୍ରାର୍ଥୀଙ୍କୁ କଂଗ୍ରେସ ଏଥର ଟିକଟ ଦେବ ନାହିଁ। ରାଜ୍ୟ ପ୍ରଭାରୀଙ୍କୁ ଏନେଇ ରୋକଠୋକ୍ ଶୁଣାଇ ଦେଇଛନ୍ତି ରାହୁଲ। ଯେଉଁମାନେ ଲୋକଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାତ ହେଉଛନ୍ତି, ସେମାନଙ୍କୁ ଆଉ ଟିକଟ ନ ଦେବା ପାଇଁ ରାଜ୍ୟ ନେତୃତ୍ୱକୁ କୁହାଯାଇଛି। ଓଡ଼ିଶାରେ ବାମ ଦଳ କିମ୍ବା ଜେଏମ୍ଏମ୍ ସହ ମେଣ୍ଟ ହୋଇପାରେ ବୋଲି ବୈଠକରେ ପ୍ରସ୍ତାବ ଦେଇଛନ୍ତି ନିରଞ୍ଜନ।
ऐसा तो स्पेसिफिक नहीं है। पूछा है किसका साथ हो सकता है, मतलब possibility CPI, CPM, Jharkhand, sorry JMM, that's all.
तो इन सब लोगों से अलायंस के लिए बात हो सकती है।
अगर हो, they are interested.
ତୃଣମୂଳ ସ୍ତରରେ କଂଗ୍ରେସ କିଭଳି ଗ୍ରହଣୀୟ ହୋଇପାରିବ ସେ ଦିଗରେ କାମ କରିବାକୁ ନେତା ଓ କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିଛି ରାଜ୍ୟରେ ମେଣ୍ଟ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ସେହିପରି ରାଫେଲ ଦୁର୍ନୀତିକୁ ରାଜ୍ୟସ୍ତରରେ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପିସିସିଗୁଡ଼ିକ କାର୍ଯ୍ୟ କରୁନଥିବାରୁ ରାହୁଲ ଖପ୍ପା ହୋଇଛନ୍ତି। ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟପନ୍ଥା ସ୍ଥିର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାହୁଲ। ସେପଟେ ଖୁବ୍ ଶୀଘ୍ର କଂଗ୍ରେସ ୱାର୍କିଂ କମିଟି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ନିର୍ବାଚନ ପ୍ରସ୍ତୁତି ଏବଂ ରାହୁଲ ଗାନ୍ଧୀ ଦେଇଥିବା ସର୍ବନିମ୍ନ ରୋଜଗାର ପ୍ରତିଶ୍ରୁତି ଉପରେ ଆଲୋଚନା ହେବ।
पीसीसी प्रेसिडेंट्स और सीएलपी लीडर्स की मीटिंग हुई है। राहुल जी ने सबसे रिव्यू लिया है कि वहाँ की राजनीतिक हालात क्या है, चुनाव की क्या तैयारियां हो रही है, गठबंधन की बातें कहाँ तक आई। जनरल रिव्यू उन्होंने आज लिया है यहाँ।
2019 का जो लोकसभा चुनाव है वह चुनाव कांग्रेस का चुनाव है और कांग्रेस को वो चुनाव हर हाल में जीतना है और प्रधानमंत्री नरेंद्र मोदी को उनके पूरे दल बल के साथ हराना है। यही संकल्प तय करने के लिए आज की बैठक आयोजित की गई थी।
କଂଗ୍ରେସ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ପାଇବା ପରେ ପ୍ରିୟଙ୍କା ବି ପୂରା ସକ୍ରିୟ ହୋଇ ଉଠିଛନ୍ତି। 2 ଦିନ ତଳେ ଦିଲ୍ଲୀରେ କଂଗ୍ରେସ ସାଧାରଣ ସମ୍ପାଦକଙ୍କ ବୈଠକରେ ଉତ୍ତରପ୍ରଦେଶ ନିର୍ବାଚନୀ ରଣନୀତି ନେଇ ଭାଇ ରାହୁଲଙ୍କ ସହ ମନ୍ତ୍ରଣା କରିଥିଲେ ପ୍ରିୟଙ୍କା। ଆସନ୍ତା 11 ତାରିଖରେ ପ୍ରିୟଙ୍କା ଲକ୍ଷ୍ନୌରେ ଏକ ରୋଡ୍ ଶୋ କରିବେ, ପରେ ପୁରା ରାଜ୍ୟ ଗସ୍ତ କରିବେ। Bureau report, news 18 Odia.
ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ପୂର୍ବରୁ ସେ ନିର୍ବାଚନ ନ ଲଢ଼ିବା ନେଇ ଘୋଷଣା କରିଥିଲେ, ହେଲେ ଏବେ ସେ ୟୁଟର୍ନ ନେଇଛନ୍ତି। ପାୱାର ଆଗାମୀ ଲୋକସଭା ନିର୍ବାଚନରେ ସୋଲାପୁରରେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ପାୱାର କହିଛନ୍ତି, ଦଳର କର୍ମକର୍ତ୍ତା ଚାହୁଁଛନ୍ତି ଯେ ସେ ସୋଲାପୁର ଜିଲ୍ଲାର ମାଢ଼ା ଆସନରୁ ଲୋକସଭା ନିର୍ବାଚନ ଲଢ଼ନ୍ତୁ। ପାୱାର କହିଛନ୍ତି, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଲାଗି ତାଙ୍କର ଆଗ୍ରହ ନଥିଲା, ମାତ୍ର ଲୋକଙ୍କ ଚାପରେ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ସ୍ଥିର କରିଛନ୍ତି। ଶରଦ ପାୱାର ଏବେ ରାଜ୍ୟସଭା ସଦସ୍ୟ ଅଛନ୍ତି। ମହାରାଷ୍ଟ୍ରରେ ଏନ୍ସିପି ଏଥର 10ରୁ ଅଧିକ ଆସନ ଜିତିବାର ଲକ୍ଷ୍ୟ ରଖିଥିବା କହିଛନ୍ତି ଶରଦ ପାୱାର। ଆସନ୍ତା ଲୋକସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନ ଏକ ପ୍ରସ୍ତାବ ଦେଇଛନ୍ତି। 48 ଘଣ୍ଟା ପୂର୍ବରୁ ଶେଷ ହେଉଥିବା ପ୍ରଚାରର ସମୟସୀମାକୁ ବୃଦ୍ଧି ପାଇଁ ଆଇନ ମନ୍ତ୍ରଣାଳୟକୁ କମିଶନ ପ୍ରସ୍ତାବ ଦେଇଛନ୍ତି। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ଚିଠି ଲେଖାଯାଇଛି। ଧାରା 126ରେ ସଂଶୋଧନ କରାଯାଇ ପିପୁଲ୍ସ ଆକ୍ଟ ଅନୁଯାୟୀ ସୋସିଆଲ ମିଡିଆ ପୋର୍ଟାଲ ଏବଂ ପ୍ରିଣ୍ଟ ମିଡିଆକୁ ବି ଏହାର ପରିସରଭୁକ୍ତ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନିର୍ବାଚନ କମିଶନଙ୍କ ଯୁକ୍ତି ହେଉଛି, ଭୋଟ ଗ୍ରହଣ ଦିନ ବି ରାଜନୈତିକ ଦଳ ପକ୍ଷରୁ ପ୍ରିଣ୍ଟ ମିଡିଆରେ ବିଜ୍ଞାପନ ଦିଆଯାଉଛି, ଯାହା ବନ୍ଦ ହେବା ଉଚିତ। ତେବେ 3 ସପ୍ତାହ ତଳେ ଲେଖାଯାଇଥିବା ଚିଠିର କୌଣସି ଜବାବ ଏପର୍ଯ୍ୟନ୍ତ ମିଳିନାହିଁ। ଭୁବନେଶ୍ୱରରେ 3 ବଡ଼ ପ୍ରତିଶ୍ରୁତି ସହିତ ଲୋକଙ୍କ ସାମ୍ନାରେ ଦଳର ଏଜେଣ୍ଡା ରଖିଛି ରାଜ୍ୟ ବିଜେପି। ବିଜେପି କ୍ଷମତାକୁ ଆସିଲେ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଓ ସ୍ଥାୟୀ ପଟ୍ଟାର ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିଶ୍ରୁତି ସମାବେଶରେ ବିଜେପି ବେରୋଜଗାରଙ୍କୁ ରୋଜଗାରର ଭରସା ବି ଦେଇଛି। ତା ସହିତ ମିଛୁଆ ରାଧୁଆ କହି ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତଥ୍ୟ ରଖି କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ରାଜ୍ୟରେ 27,48,000 ପରିବାରର ମୁଣ୍ଡ ଉପରେ ଛାତ ନାହିଁ, 20 ଲକ୍ଷରୁ ଅଧିକ ଲୋକଙ୍କ ପାଖରେ ଘର ଡିହ ନାହିଁ। ବିଜେଡିର ଇସ୍ତାହାର ଦେଖାଇ କହିଛନ୍ତି, 2014ରେ ସଭିଙ୍କ ପାଇଁ ଘରର ପ୍ରତିଶ୍ରୁତି ପାଳନ କରିନି ବିଜେଡି, ବେରୋଜଗାରଙ୍କୁ ରୋଜଗାର ଦିଆଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
2014 ମସିହାରେ ବିଜୁ ଜନତା ଦଳର ଇଏ ଘୋଷଣା ପତ୍ର, ସବୁ ଗରିବଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଦବୁ। ଆପଣଙ୍କ ବିଧାନସଭା ଉତ୍ତରରେ ଓଡ଼ିଶାରେ ପାଖାପାଖି 30 ଲକ୍ଷ ଲୋକଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ।
ଗୋଟିଏ ଦିନରେ ଗୋଟିଏ ଯୋଜନା ବାହାରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି କୋଉ ଯୋଜନା ବିଷୟରେ ମୁଁ କହୁଛି।
ବନ୍ଧୁଗଣ, ଯୋଜନା ଏମିତି ବାହାର କରାଯାଏ ନାହିଁ। ମୁଁ ବି ଯୋଜନା ବହୁତ ତିଆରି କରିଛି, ଯୋଜନା ଏମିତି ବାହାର ହୁଏ ନାହିଁ। ଯୋ ଯୋଜନା ଯାହାଙ୍କ ପାଇଁ ହଉଛି, ତାଙ୍କୁ ପଚାରିକି ଯୋଜନା କରାଯାଉ।
5% ସଂରକ୍ଷଣ ଦାବିରେ ରାଜସ୍ଥାନରେ ପୁଣି ଥରେ ଟ୍ରାକ୍କୁ ଫେରିଛନ୍ତି ଗୁର୍ଜର। ପୂର୍ବପରି ଦିଲ୍ଲୀ ମୁମ୍ବାଇ ରୁଟ୍କୁ ଗୁର୍ଜର ଆନ୍ଦୋଳନକାରୀମାନେ କବ୍ଜା କରିନେଇଛନ୍ତି, ଯାହାକୁ ନେଇ ରାଜ୍ୟରେ ଲୋକଙ୍କ ଅସୁବିଧା ବଢ଼ିଛି। ସେପଟେ ଆଜି ଗେହଲଟ ସରକାର ଗୁର୍ଜର ପ୍ରତିନିଧିଙ୍କ ସହ କଥାବାର୍ତ୍ତା କରିବାର କାର୍ଯ୍ୟକ୍ରମ ରହିଛି।
ଟ୍ରାକ୍ରେ ଗୁର୍ଜର ଆନ୍ଦୋଳନ। ଦିଲ୍ଲୀ ମୁମ୍ବାଇ ରୁଟ୍ରେ ବଢ଼ିଲା ସମସ୍ୟା। କଥାବାର୍ତ୍ତା ପାଇଁ ଆକ୍ସନରେ ଗେହଲଟ ସରକାର।
पहले सरकार को वार्न कर दिया था, चेतावनी दे दी थी कि 20 दिन दे रहे हैं, आप हमको हमारा हक दे दीजिए।
वैसे स्टेट गवर्नमेंट लेवल पर जो फैसले होने थे वो हो चुके हैं।
ଗୁର୍ଜର ଆନ୍ଦୋଳନର ଦ୍ୱିତୀୟ ଦିନ।
5% एसबीसी आरक्षण की मांग को लेकर गुर्जर समाज ने रेलवे ट्रैक पर महापड़ाव डाला हुआ है। दिल्ली मुंबई रेलवे ट्रैक पर गुर्जर समाज के जो महापड़ाव है उसका आज ये दूसरा दिन है। यहाँ पर सैकड़ों की तादाद में गुर्जर समाज के लोग जुटे हुए हैं।
5% ସଂରକ୍ଷଣ ଦାବିରେ ଗୁର୍ଜର ସମାଜ ପକ୍ଷରୁ ପୁଣି ଥରେ ଆନ୍ଦୋଳନ ଆସି ଟ୍ରାକ୍ରେ ପହଞ୍ଚିଛି। ତେବେ ଗୁର୍ଜରମାନଙ୍କ ଦାବି କ'ଣ ରହିଛି ଓ ଏହାର ମୁକାବିଲା ନେଇ ରାଜସ୍ଥାନ ସରକାର କିଛି କରୁଛନ୍ତି କି ନାହିଁ ତାହା ଉପରେ ତ କହିବୁ, ତେବେ ତା ପୂର୍ବରୁ ଦେଖିନେବା ପୁରା ଘଟଣା ଆଉ କିପରି ଏହା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଗୁର୍ଜର ରେଳ ଧାରଣାରେ ବସିଛନ୍ତି, ଆଉ ସେପଟେ ଦିଲ୍ଲୀରୁ ମୁମ୍ବାଇ ଯିବାକୁ ଥିବା ଯାତ୍ରୀ ହଇରାଣ ହରକତ ହେଉଛନ୍ତି।
जिस रूट पर आंदोलनकारी हैं वहां पर लोग जो हैं वहां से ट्रेन जा नहीं सकती है और लोगों को काफी परेशानी है स्टेशन पर हो रही है। काफी देर से रात से लोग यहां पर बैठे हुए हैं।
ରାଜସ୍ଥାନ କୋଟା ମଣ୍ଡଳରେ ରେଳ ଯାତାୟାତ ପ୍ରଭାବିତ। ଗୁର୍ଜର ଆନ୍ଦୋଳନକୁ ନେଇ ବାତିଲ ହେଲା ଅନେକ ଟ୍ରେନ୍। ଦିଲ୍ଲୀ ମୁମ୍ବାଇ ରୁଟ୍ରେ ଚାଲୁଥିବା 22 ଟ୍ରେନ୍ ପ୍ରଭାବିତ। ଏପରି ସ୍ଥିତିରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆନ୍ଦୋଳନକାରୀଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି।
गुर्जर समाज से हम अपील करना चाहेंगे कि शांति बनाए रखें, अपनी कोई बात है तो वो सरकार को बताएं। वैसे स्टेट गवर्नमेंट लेवल पर जो फैसले होने थे वो हो चुके हैं। अब तो केंद्र सरकार ने जो बिल पास किया है 10% EBC का, उस रूप में कोई अगर SBC का कोई सोच होता है केंद्र का, तो पार्लियामेंट भी संशोधन हो सकता है संविधान के अंदर।
ସରକାରଙ୍କ ତରଫରୁ ଗୁର୍ଜର ନେତାଙ୍କ ସହ କଥାବାର୍ତ୍ତା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଗୁର୍ଜର ନେତାଙ୍କ ସହ କଥାବାର୍ତ୍ତା ପାଇଁ 3 ଜଣ ମନ୍ତ୍ରୀଙ୍କୁ ନେଇ ଗଠିତ ହୋଇଛି କମିଟି। କମିଟିର ଅଧ୍ୟକ୍ଷ ଅଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ବିଶ୍ୱେନ୍ଦ୍ର ସିଂ। ଏହାବାଦ କମିଟିରେ ସ୍ୱାସ୍ଥ୍ୟମନ୍ତ୍ରୀ ରଘୁ ଶର୍ମା ଓ ସାମାଜିକ ନ୍ୟାୟ ମନ୍ତ୍ରୀ ମାଷ୍ଟର ଭମ୍ବରଲାଲ ବି ସାମିଲ ଅଛନ୍ତି। ରାଜ୍ୟରେ ଗୁର୍ଜରଙ୍କ ଆନ୍ଦୋଳନ ବିଗତ 14 ବର୍ଷ ଧରି ଚାଲିଆସୁଛି। ଗୁର୍ଜର ସମାଜ ସରକାରୀ ନିଯୁକ୍ତି ଓ ଶିକ୍ଷା ସଂସ୍ଥାରେ ପ୍ରବେଶ ପାଇଁ ସଂରକ୍ଷଣ ଦାବି କରିଆସୁଛି। ଗୁର୍ଜର, ରାଇକା ରୋବରି, ଗଡ଼ିଆ ଲୁହାର, ବଞ୍ଜାରା ଓ ଗଡ଼େରିଆ ସମାଜ ପାଇଁ ସଂରକ୍ଷଣର ଦାବି ହୋଇଆସୁଛି। ଗୁର୍ଜର ସମାଜ 5% ସଂରକ୍ଷଣର ଦାବି କରୁଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ବି ଗୁର୍ଜର ସମାଜକୁ ପଛୁଆ ବର୍ଗ ଭାବେ ଅଲଗା କରି 1% ସଂରକ୍ଷଣ ମିଳିଆସୁଛି। ଗୁର୍ଜର ନେତା କିରୋଡି ବୈଶାଲଙ୍କ ଦାବି ଯେ ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରନ୍ତୁ।
पहले सरकार को वार्न कर दिया था, चेतावनी दे दी थी कि 20 दिन दे रहे हैं, आप हमको हमारा हक दे दीजिए, अन्यथा जो कुछ भी होगा, जो भी बात बनेगी उसकी सरकार जिम्मेदार होगी। इसके हम जिम्मेदार नहीं हैं इनकन्वीनियंस के।
ସରକାର କଥାବାର୍ତ୍ତା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଗୁର୍ଜର ନିଜ ଦାବିକୁ ନେଇ ଅଡ଼ି ବସିଛନ୍ତି। ତେବେ ଗୁର୍ଜରଙ୍କ ଦାବି ଓ ସରକାରଙ୍କ ପଦକ୍ଷେପ ମଧ୍ୟରେ ହୀନସ୍ତା ହେଉଛନ୍ତି ସାଧାରଣ ଲୋକ।
एक संकेत देना है कि जो संघर्ष समिति आंदोलन कर रही है उसके साथ साथ पूरा गुर्जर यहाँ उनके साथ में है। कैमरा पर्सन मान सिंह के साथ Rakesh Sharma, Malrana Dungar railway track, news 18, Sawai Madhopur.
ପରବର୍ତ୍ତୀ ଖବରକୁ ଆସିବା। ଶାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଆଜିଠୁ ଜେରା କରିବା ଆରମ୍ଭ କରିଛି ସିବିଆଇ। ସୁପ୍ରିମକୋର୍ଟ ରାଜୀବ କୁମାରଙ୍କୁ ପଶ୍ଚିମବଙ୍ଗ ବାହାରେ ଜେରା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ରାଜୀବଙ୍କୁ ମେଘାଳୟର ଶିଲଂରେ ଜେରା କରିଛି ସିବିଆଇ। ସୂତ୍ରରୁ ଜଣାପଡ଼ିଛି ଯେ ସିବିଆଇ ଅଧିକାରୀମାନେ ଶିଲଂ ଶାଖା କାର୍ଯ୍ୟାଳୟରେ ସକାଳ 11ଟାରୁ ରାଜୀବ କୁମାରଙ୍କୁ ପଚରାଉଚରା ଆରମ୍ଭ କରିଥିଲେ।
ରାଜୀବ କୁମାରଙ୍କ ସହିତ ପଶ୍ଚିମବଙ୍ଗ କ୍ୟାଡରର 3 ଆଇପିଏସ୍ ଅଧିକାରୀ ଓ ତାଙ୍କ ସାନ ଭାଇ ବି ଆସିଥିଲେ। ଆସନ୍ତାକାଲି ମଧ୍ୟ ରାଜୀବଙ୍କୁ ଜେରା ଜାରି ରହିବ। ଏହି ମାମଲାରେ ଟିଏମ୍ସିର ପୂର୍ବତନ ସାଂସଦ କୃଣାଲ ଘୋଷଙ୍କୁ ମଧ୍ୟ ସିବିଆଇ ଜେରା କରିବ। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ରାଜୀବ କୁମାରଙ୍କ ବିରୋଧରେ ପ୍ରମାଣ ନଷ୍ଟ କରିବା ଅଭିଯୋଗ ଆଣିଛି ସିବିଆଇ। ଗତ ସପ୍ତାହରେ ରାଜୀବଙ୍କୁ ପଚରାଉଚରା କରିବା ପାଇଁ ସିବିଆଇ ଟିମ୍ କୋଲକାତା ସ୍ଥିତ ରାଜୀବ କୁମାରଙ୍କ ବାସଭବନକୁ ଯାଇଥିଲା ବେଳେ ତାଙ୍କୁ ପୋଲିସ ଅଟକ ରଖିଥିଲା। ଏହା ବିରୋଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଧାରଣାରେ ବସିଥିଲେ। ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ସିବିଆଇ। ସୁପ୍ରିମକୋର୍ଟ ରାଜୀବଙ୍କୁ ଗିରଫ ନ କରି ଜେରା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମୟ ସରିଛି, ଭାରତ 360କୁ ଏଇଠି ରଖିବା। ନମସ୍କାର।